ବ୍ରହ୍ମପୁରେ ଜନ୍ମ ତୋର ସାରଥି ଠାକୁର, କେନ୍ଦ୍ରାପଡ଼ା ବାରି ମୂଳ ଗ୍ରାମେ ଲୀଳା ତୋର।
ଏଇ ଗୋଲକୁଣ୍ଡ ହୋଟେଲରେ କରୁଥିଲେ କୁକର୍ମ ଲୀଳା, ଚୌଦ୍ୱାର ଜେଲରେ ଖାଇଲେ କିଳା। ଓ ଭଣ୍ଡ ସାରଥି।
ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣ ପୁରୁଣା ଅଛନ୍ତି, ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର କରିଦିଅନ୍ତୁ ପ୍ଲିଜ୍।
ଓମ୍ ଶ୍ରୀ ଶ୍ରୀ ଭଣ୍ଡାୟ ସାରଥି ଭଣ୍ଡ ଚୋର ଠକୟ ଗୋଇଠା ମାର। ମାନ୍ୟବର, ସ୍ୱାଗତ କରୁଛି ମୋ ଚ୍ୟାନେଲ। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣମାନଙ୍କୁ। ତ ଫାଷ୍ଟ ଇଣ୍ଟ୍ରୋ ଟିକେ ଭୁଲ ହେଇଗଲା ସାରଥି ଭଣ୍ଡର ଭିଡ଼ିଓ ଦେଖି ଦେଖି।
ଇଏ ଗଡ଼ବଡ଼ ବାବା।
ତ କ'ଣ କରିବା? ତ ପୂର୍ବ ଭିଡ଼ିଓରେ ଆପଣ ଦେଖିନାହାନ୍ତି, ମୁଁ ଏଇ ଭଣ୍ଡ ବାବାମାନଙ୍କୁ କେତେ ବଢ଼ିଆ ସେ କହିଥିଲି ତାଙ୍କ ବିଷୟରେ। ତଥାପି ଇଏ ଅନ୍ଧଭକ୍ତ ମାନେ ଯିଏ ଡୁବି ଯାଇଛନ୍ତି ସାରଥିଙ୍କ ମୋହ ମାୟା ଆଉ ତାଙ୍କର ଗୋଡ଼ରୁ ବାହାରିଥିବା ମହୁରେ। ହଁ, ପ୍ରଭୁଙ୍କ ଯେଉଁ ବିଭୂତି, କୁକୁର ଯେମିତି ପରିସ୍ରା କରେ ଗୋଡ଼ ଟେକିକି, ତା ଯେଉଁ ମହୁ ନୁହେଁ, ସେଟା ତାଙ୍କର ସାରଥିଙ୍କର ସୁଗାର ଅଛି। ତାପରେ ପୂଜ ଗୋଡ଼ରୁ ବାହାରୁଛି ପୂଜ। ତ ସେଇମାନଙ୍କ ଭଳି ଗୋଟେ ଭଣ୍ଡକୁ ପସନ୍ଦ କରି ଗୋଟେ ବ୍ୟକ୍ତି ଯିଏକି ବହୁତ ଅଭଦ୍ର, ଅଲଜ୍ଜା, ଅନାର୍ଯ୍ୟ, ଅଶିକ୍ଷିତ, ଅସାମାଜିକ ଆଉ ଯେତେ ପ୍ରକାର ଗାଳି ଅଛି ତାକୁ ଆପଣମାନେ ଦେଇପାରନ୍ତି, ସେ କମେଣ୍ଟରେ କ'ଣ ଲେଖିଥିଲେ ଦେଖନ୍ତୁ। ଏଇଭଳିଆ ବ୍ୟକ୍ତିମାନଙ୍କ ପାଇଁ ଆପଣମାନେ କ'ଣ କରିବା ଦରକାର?
तुम्हारे जैसे लोग इस देश के लिए श्राप है।
ତାକୁ ଗୋବର ଚପଲ ମାଳ ପିନ୍ଧିବା ଦରକାର। ତ ଠିକ୍ ଅଛି, ଚାଲନ୍ତୁ ଆମର ଯିବା, ଆଗକୁ ବଢ଼ି ଚାଲିବା ଜଣେ ଭାଇଙ୍କ ପାଖକୁ, ସେ କ'ଣ କହୁଛନ୍ତି। ଗାଇଜ୍, ଏମିତି ଥରିବାର କାରଣ ଏଇକି ଯେ ମୋ ସହିତ ଗୋଟେ ହାଦସା ହେଇଥିଲା। କ'ଣ ହେଇ ହାଦସା ହେଇଥିଲା ମୁଁ କହିବି ଏଇ ସାରଥି ଭଣ୍ଡ ପାଇଁ। ଆପଣମାନେ ଅପେକ୍ଷା କରନ୍ତୁ, ଶେଷରେ ଗୋଟେ ଅଛି ଦୃଶ୍ୟ ଯେଉଁଥିରେ ଆପଣ ଜାଣିପାରିବେ।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ।
ଓ ସବୁ ତାଙ୍କର ଗୋଟେ ଏମିତି ଗୋଟେ କରିଦେଇକି ଏମିତି କରିଦେଇ ସାରଥି ନ ଆବେ ଭଣ୍ଡ ସେଟା ବେ ଭଣ୍ଡ।
ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ।
ତାପରେ ସିଏ କ'ଣ କହୁଛନ୍ତି ନା, ବାବା ହଉଛନ୍ତି କି ବାବା ଆମର, ସରି, ଭଣ୍ଡ ହଉଛନ୍ତି ଆମର କି ଭଣ୍ଡ? ସେମାନଙ୍କ ଉପରେ ବାବା, ଆମ ଭାଷାରେ ଭଣ୍ଡ। ଠିକ ଅଛି, ଭଣ୍ଡ କି ଭଣ୍ଡ?
ସେ ହେଉଛନ୍ତି ଅନୁଭବର ଠାକୁର।
ହଁ, ଅନୁଭବର ଠାକୁର। ଆଣ୍ଠେ ଆଣ୍ଠେ ଯୋଉ ଅନୁଭବ ନଉଥିଲେ ଏଠି।
बड़ा हरामी हो बेटा।
ଆଚ୍ଛା, ତମ ବି ଆଣ୍ଠେ।
କେବଳ ତାଙ୍କ ଅନୁଭବରେ ହିଁ ଜାଣିହବ।
ଅନୁଭବରେ ତାଙ୍କୁ ଜାଣି ହବନି, ତାଙ୍କ ପଛରେ ତମେ ଜାସୁସି କର, ତମେ ଜାଣିପାରିବ ସେ କୋଉ ଭଳିଆ ଠର୍କି ବାବା। ବାବା କୋଉଠିକି ଯାଇଥିଲେ ଜାଣିଛ? ବାବା ଜେଲ ଯାଇଥିଲେ, ଏତିକି କଥା ଜାଣିଛନ୍ତି। କିନ୍ତୁ ଇଏ ବାବା ଆମର, ମାନେ ସରି, ତାଙ୍କ ଭକ୍ତ, ମୂର୍ଖ ଅନ୍ଧ ଭକ୍ତମାନଙ୍କ କହିବା ଅନୁସାରେ କ'ଣ ନା, ବାବା ଆମର ଯାଇଥିଲେ କୋଉଠିକି?
ଠାକୁର ଯେତେବେଳେ ଚୌଦ୍ୱାର ମନ୍ଦିରକୁ ଚାଲିଗଲେ, ମୁଁ ତ ତାକୁ ମନ୍ଦିର ବୋଲି କୁହେ।
କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଚୌଦ୍ୱାର ମନ୍ଦିର, ହଁ, ତମ ସେଟା ଆକ୍ଚୁଆଲି ଲୋକ ଆକ୍ଚୁଆଲି ସେଟାକୁ ନର୍କ ବୋଲି ଜାଣିଛନ୍ତି। ଜେଲଟାକୁ ଖୁବ ଭଲ ଜିନିଷ ନୁହଁ। ସେଠି ଲୋକ ନା ଯେ କୁକର୍ମ କରିଥାନ୍ତି ସେଇମାନେ ହିଁ ଥାନ୍ତି। ସେଟା କୋଉ ହିସାବରେ ତମେ ମନ୍ଦିର କହିଲ? କାହା ପାଗଳ ଲୋକଟା।
कौन है ये लोग? कहां से आते हैं ये?
ମୁଣ୍ଡ ଫୁଣ୍ଡ ଦୋଷ ଅଛି ବୋଧେ, ଆଉ ଟିକେ ଅଛି, ଆଉ କ'ଣ କରିବା? ଗୋଟେ ସାରଥି ଗୋଟେ ଭଣ୍ଡ।
ଜାଣିନାହାନ୍ତି ତ କିଛି କହିବେନି ଏମିତି।
ହେ ଭଉଣୀ, ଚମକେଇ ଦେଲେ ମୁଁ ଭାଇ ଜାଣିନି। ନା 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 ନା, ଭୁଲ ହେଇଗଲା, ଭୁଲ ହେଲା ଭାଇ। ନାନୀଙ୍କ ସଙ୍ଗେ ଟୋଟାଲ କଳି ନାହିଁ, କଳି ନାହିଁ, କଳି ନାହିଁ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ପ୍ରଭୁଙ୍କ ନାଁରେ କିଛି ହେଇଥିଲା ବୋଲି?
ନା, ଏଇ କଥା ଯୋଉ କହିଲ ପ୍ରମାଣ କଥା, ତାହେଲେ ମୁଁ ଦେଖେଇ ପାରିବି। ଟିକେ ଦେଖିଦବା ନା, ଟିକେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଦବା, ନ୍ୟୁଜ୍ ଗୁଡ଼ା।
कैमरामैन जल्दी फोकस करो।
କି କଥା ଏଗୁଡାକ, ଏ ଲଜ୍ଜା।
ପ୍ରଥମେ ହେଲା, ପ୍ରଭୁ ଜେଲରେ ହିଁ ନଥିଲେ।
ଇଏ ବି ସେଇ ସେମ୍ କଥା, ଯେତେ ଯାହା କଲେ କ'ଣ ହବ, ପ୍ରମାଣ ଦେଖା ଯାହା କହ, ଜେଲକୁ ବି ମାନେ କହିବେ ଜେଲରେ ନଥିଲେ, ସେଟା ମନ୍ଦିର ଥିଲା, ହଟ୍।
ଦିନ ଆସୁଛି, ସମସ୍ତେ ଜାଣିବେ ସିଏ ସାରଥି କିଏ।
ଯେତେ କହିଲେ ଭାଗବତ।
ତୋଷ ନୋହିଲା ମୋର ଚିତ୍ତ।
ଏଇ ଖିଆ। ଆରେ ମାଉସୀ, ଏବେ ପା ମୁଁ ତମକୁ କହିଲି ସେ ଜେଲରେ ଥିଲେ, ତମେ ଆଉ କେତେ ଦିନ ଆଉ କ'ଣ ଜାଣିବ ଆଉ। ତାପରେ ଆଉ ଗୋଟେ ଯିଏ ସକଲ ହୋଇ ଦେଖା ହଉଛନ୍ତି ପୁରା ନାଳୁଆ,
ଇସି, କି କଥା ଏଗୁଡାକ!
ସିଏ କ'ଣ କହୁଛନ୍ତି ଟିକେ ଶୁଣ।
ପ୍ରଭୁ ଯୋଉଠି ଚାହିଁବେ ସେଠି କ୍ଷୀର ବାହାରିବ। ଏ କ୍ୟାମେରାରୁ ମଧ୍ୟ କ୍ଷୀର ବାହାରିବ। ପ୍ରଭୁ ଯୋଉଠି ଚାହିଁବେ ଏ ମାନେ ଏ ଗଛରୁ ମଧ୍ୟ କ୍ଷୀର ବାହାରିବେ ଯେ ଓଁ।
ହଁ, ସବୁ ପ୍ରଭୁ ଯୋଉଠି ବି ଚାହିଁଲେ କ୍ଷୀର ବାହାରିବ। ମୁଁ ଜାଣିଛି ତମ ଗାଲ ଚିପି ଦେଲେ ବି ଯୋଉ କୁହନ୍ତିନି।
Control, control, Uday.
Control. ଆରେ ଏଇଭଳିଆ ଲୋକଙ୍କୁ ଦେଖିଲା ପରେ ଏତେ ରାଗ ଚିଡୁଛି। ଆଉ ଗୋଟେ ଏଇ ଯୋଉ କଥା କହିବେ, ମାନେ ବ୍ରହ୍ମର ନା ଗୋଟେ ସୀମା ଥାଏ, ସେଟା ଚିଡି ଯାଉଛି। କ'ଣ କହୁଛନ୍ତି ଦେଖନ୍ତୁ।
ଆପଣ ପଚାରିବେ, ପ୍ରଭୁ କାହିଁକି ଝିଅଟାକୁ ନେଇଥିଲେ, କାହିଁକି ଛତ୍ରା ରୋଲ କରିଥିଲେ? ଭଗବାନ କୃଷ୍ଣ ଏମିତି ଛତ୍ରା ରୋଲ କରନ୍ତି ଯେ ବ୍ରହ୍ମାଙ୍କର ବି ମତିଭ୍ରମ ହେଇଯାଏ।
ଏ ଭାଇ, ଏ ଶୁଣ, ଭଗବାନ କୃଷ୍ଣ ନା ଦୁଷ୍ଟ ଥିଲେ, ଦୁଷ୍ଟ ଛତରା ମଧ୍ୟରେ ବହୁତ ତଫାତ ଅଛି। ଆଉ ତମେ ଯୋଉ ଏଇଖା କହୁନା ସାରଥି, ସାରଥି ସାଙ୍ଗରେ ସେ କମ୍ପେୟାର ବିଲକୁଲ କରନି ତାଙ୍କୁ। ଅତି ଅଲଜ୍ଜା ଲୋକ ସେଟା, ଶଳାଟା ଗୋଟା ଭଣ୍ଡଟା। ଆଉ ସାରଥି ହଉଛି ତ ଜାଣିଥିବେ।
Matric fail.
Matric fail. ତ ତାପରେ କ'ଣ ଆଉ ବାବାଙ୍କ ଉପରେ ଏମିତି କହିଦେଲା ବେଳକୁ ଭକ୍ତ ଏଠି କାନ୍ଦି ପକଉଛନ୍ତି।
ଏଇ ସମୟରେ ଯୋଉ ମାନେ ସେଇ ସମୟରେ ଯୋଉ କ୍ରାନ୍ତିର ସାମିଲ।
ଓହୋ, କି କାନ୍ତି! ଏଡ଼େ ଅଲଜ୍ଜା ଲୋକ ଅଛନ୍ତି, ଆହୁରି ଯୋଉ କୀର୍ତ୍ତନ କରୁଛନ୍ତି ରାସ୍ତା ମଝିରେ, ଏଇଟେ ମାନେ ଟିକେ ହେ କୋଇ ସରମ ବାରମ କିଛି ନାହିଁ ଏ ଲୋକ ଗୁଡ଼ାଙ୍କର।
तुम्हें शर्म है कुछ? कुछ शर्म हया है? तुम चुल्लू भर पानी में जाके डूब के मर जाओ।
ଗାଇସ୍, ଏଭଳିଆ ଲୋକମାନଙ୍କୁ କିଛି କହିହବନି। ତ ଗାଇସ୍, ମୋ ଯୋଉ ଏଭଳିଆ ହେବାର କାରଣ ଏହିକି ଯେ ସେ ଯୋଉ ହିଚକି ମାରୁଥିଲା, ଗୋଟେ କଥା ଜାଣନ୍ତୁ କ'ଣ ହେଇଥିଲା ମୋ ସହିତ, ଏମିତି ହେଇଥିଲା କି ଏଇଠି ପାଖରେ ଜଳଛତ୍ର ଗୋଟେ, ଟିକେ ପାଣି ପିଇଦବା। ହଁ ବାବୁ, ପାଣି ପିଉନାହାନ୍ତି, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ଭାଇ, କ'ଣ ତୋର ନାଁ ଫାଁ ନାହିଁ ଏଠି ଜଳଛତ୍ରରେ? ଏ ଲୋକ ପା ମୁଁ ମାରିକି ଦାନ୍ତ ଗୋଟେ ଭାଙ୍ଗିଦେଲେ। ଆମର ଏଠି ଲେଖା ହେଇଥିଲା ସାରଥି ଜଳଭଣ୍ଡାର।
A few moments later.
ପାଣିଟା ତାହେଲେ ଏମିତିଆ କ'ଣ ଲାଗୁଛି? ଏଥିରେ କ'ଣ ପଡ଼ିଛି? ପାଣିରେ ପା ପଡ଼ିଛି ବାବାଙ୍କର ହାତରୁ ବାହାରିଥିବା କ୍ଷୀର ଆଉ ବାବାଙ୍କ ପ୍ରସାଦ ମହୁ।
ଗନ୍ଧେଇଲା ରେ।
କ'ଣ? ତ ଗାଇଜ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ସବସ୍କ୍ରାଇବ୍ କରିଦେବେ, ପୁରୁଣା ଥାନ୍ତି ଟିକେ ସେୟାର ମାରିଦେବେ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.